ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଯେଉଁମାନେ ନୂଆ ପୁରୁଣା ଯୋଡ଼ି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ତ ଷ୍ଟାର୍ଟ କରିଦେଲି। ଏଇଟା ହେଉଛି ମୋର ଭଉଣୀର ବାହାଘର ଚାଲି ହେଇଥିଲା ସେଇ ଟାଇମ୍ରେ, ଦିଅରଙ୍କର ଯେଉଁ ଟାଇମ୍ରେ ହେଇଥିଲା, ତାଙ୍କ ପରେ ପରେ ହିଁ ଭଉଣୀର ହେଇଥିଲା। ଏ ବ୍ଲଗ୍ଟା ମୁଁ ଲେଟ୍ରେ ଦେଉଛି। ତ ଏଇଟା ହେଉଛି ମୋ ଦାଦାଙ୍କ ଝିଅ, ଆଉ ତାଙ୍କର ଗୋଟେ ଝିଅ ଗୋଟେ ପୁଅ। ଆଉ ପୁଅ ତ ମ୍ୟାରେଜ୍ ସରିଥିଲା। ଇଏ ହେଉଛି ଝିଅ, ସାନ ଝିଅ। ଇଏ ଜବ୍ କରିଛି ଆଉ ନର୍ସିଂ ଇଏ କରିଛି। ତାପରେ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ବି ଇଏ କରିଛି। ତାପରେ ଆର ମ୍ୟାରେଜ୍ ହେଉଛି ଏଇଠି ପାଖାପାଖି, ଆମରି ଗାଁ ପାଖାପାଖି। ତ ଦେଖନ୍ତୁ, ଆଉ ଏବେ ବାହାଘର ଇଏ ଚାଲିଛି। ତାପରେ ଆଉ ଗୋଟେ କଥା କହୁଛି, ସେ ଯେଉଁ ମୁଁ ବି ଯାଇଥିଲି ଦିଅରଙ୍କ ବାହାଘରକୁ, ସିଏ ବି ମୋତେ ନେବା ଆଣିବା କରନ୍ତି। ତ ମୁଁ ଯାଇଥିଲି ସେଦିନ, ଗୋଟେ କାମରେ ଯାଇଥିଲି ହେରି। ତେଣୁ ସେଦିନ ବହୁତ ଥକା, ବହୁତ ଗରମ, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଠି ଫଟୋ ସବୁ ଉଠିବା ଚାଲିଛି। ବୋଉ ଆଉ ସେ ସବୁ ମାଉସୀ ଆଉ ଗୋଟେ ଭଉଣୀ ହେବ, ଏମିତି ସବୁ ଫଟୋ ଉଠିବା ଚାଲିଛି। ସବୁ ଫଟୋ ଉଠାଉଛୁ।
ତମର ଏଇଟା ସେଟ୍ କ'ଣ?
ଭିଭୋ।
ବଢ଼ିଆ ଫଟୋ ଉଠୁଛି।
ତ ଏଇଠି ବର ଯେଉଁ ଅନୁକୂଳ କରନ୍ତି, ବର ବାଟ ବରଣୀ କରନ୍ତି। ବର ଆସିଯାଇଥିଲେ, ତେଣୁ ବାଟ ବରଣୀ କରିକିରି ତାଙ୍କର ନେଲେ ଦୁଇ ଶଳା, ବଡ଼ ଶଳା ମାନେ ନେଲେ। ଆଉ ଦେଖନ୍ତୁ, ସେପଟେ ସିଏ ଦାଦାଙ୍କ ପୁଅ, ସେ ଝିଅର ଯେଉଁ ଭଉଣୀ ବାହା ହେଉଛି ତା'ର ଭାଇ, ଆଉ ସେପଟେ ବି ସେ ଭାଇ ତାଙ୍କର, ମାନେ ମାଉସୀ ପୁଅ ଭାଇ। ତ ଏଇଠି ଆମେ ସମସ୍ତେ ବସିଥିଲୁ ଆଉ ବାହାଘର ବି ଚାଲିଛି। ଆଉ ଏଇଠି ବସିଥିଲୁ, ଟିକେ ବ୍ଲଗ୍ କରିଦେଲି। ତ ଦେଖନ୍ତୁ, ଆଉ ଭୋଜିର କିଛି ବ୍ଲଗ୍ ମୁଁ କରିନି, କାହିଁକିନା ମୋତେ ଏତେ ଥକା ଲାଗିଲା, ମୋର ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ତ ଦେଖନ୍ତୁ, ଏଇଟା ହେଉଛି ତା ଶାଶୁଘର କରିଥିଲେ ହାର ଆଉ ମୁଦି ଆଉ କାନଫୁଲ ବି ଥିଲା। କାନଫୁଲଟା ସେ ରଖିଦେଇଛନ୍ତି। ତ ଏଇଠି ହାତ ଗଣ୍ଠି ବି ପଡ଼ିଲାଣି, ବାହାଘର ଆସି ସରିବା ପାଖାପାଖି ହେଇଗଲାଣି। ଆଉ ଏଇଠି ବାହାଘର ସରିଯାଇଥିଲା, ତ ଏଇଠି ଘରକୁ ଆସିଥିଲେ। ଏଇଠି ବର ବସିଛି। ଆମର ରିଲେଟିଭରେ ବାହାଘର ହେଇଛି। ଏ ଭାଇ ହେବ ମୋର, ଆଉ ଏପଟୁ ଭଉଣୀ ଜୋଇଁ। ତ ଏଇଠି ଆମେ ସମସ୍ତେ ବସିଛୁ। ଏଇଠି ସେ ବ୍ଲଗ୍ଟା କରିଛି। ଆଉ ଏଇଠି ଝିଅ ବିଦା ହେଲା ବେଳର ଦୃଶ୍ୟ ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଝିଅ ବିଦା ହେଇଯାଉଛି। ତ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ମୋ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ହାତେ ଆଗକୁ ନେଇକରି ଯିବି। ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ।